ତମେ ରିକ୍ସ ନେବ? ହଁ, ଯା।
ଏବେ କାଇଁ କହିଲୁ ଚେୟାର କଥା?
ମୋ ଭାଇ ଲୋ, ଯା।
ଶୁଣୁ।
ବିଚ୍ ରାସ୍ତାରେ ମା ବୟସର ମହିଳାଙ୍କୁ ଗଡ଼ାଇ ବଡ଼ାଇ ମାଡ଼ ମାରିଲେ। ଶାଢ଼ୀ ଖୋଲିଗଲା, ତଥାପି ଛାଡ଼ିଲେ ନାହିଁ ଯୁବକ। ଲୋକଙ୍କ ଭିଡ଼ ଭିତରେ ମହିଳାଙ୍କୁ ମାଡ଼ ମାରି କରିଦେଲେ ଘାଇଲା। ଲୋକଙ୍କ ଗହଳି ଭିତରେ ଲଙ୍ଗଳା ହୋଇପଡ଼ିଲେ ମହିଳା। ଯୁବକ କରୁଥିଲେ ମହିଳାଙ୍କ ସହ ଏମିତି। ବିଚ୍ ରାସ୍ତାରେ ଖୋଲି ଯାଇଥିଲା ମହିଳାଙ୍କ ଶାଢ଼ୀ, ଆଉ ରାସ୍ତା ମଝିରେ ଯୁବକ ଭୁଲିଗଲେ ନିଜର ସୀମା। ପୁରୁଷଙ୍କ ଭିଡ଼ ଭିତରେ ମହିଳାଙ୍କ ଶାଢ଼ୀ ଖୋଲିଗଲା ଯୁବକଙ୍କ ମାଡ଼ରେ, ତଥାପି ଛାଡ଼ିଲେ ନାହିଁ ଯୁବକ। ମା ବୟସର ମହିଳାଙ୍କୁ ରାସ୍ତାରେ ଗଡ଼ାଇ ପଡ଼ାଇ କରିଦେଲେ ଘାଇଲା। ଗାଁ ଦାଣ୍ଡରେ ଜମିଥିଲା ଲୋକଙ୍କ ଗହଳି। ଉପସ୍ଥିତ ଥିଲେ ପଞ୍ଚାୟତର ସରପଞ୍ଚ। ହେଲେ ତଥାପି ଏହି ମହିଳାଙ୍କୁ ଯୁବକ ମାଡ଼ ମାରିବାକୁ ପଛାଇ ନଥିଲେ। ତେବେ ଯୁବକଙ୍କ ମୁଖା ମହିଳାଙ୍କ ପୁଅ ଖୋଲିଥିବାରୁ ରାଗରେ ପାଚି ଯାଇଥିଲେ ଏହି ଯୁବକ ଜଣଙ୍କ। ମହିଳାଙ୍କ ସହ ଏଭଳି ସାଂଘାତିକ କାଣ୍ଡ ଭିଆଇବାକୁ କରିନଥିଲେ ପଛଘୁଞ୍ଚା। କେବଳ ମାଡ଼ ମାରିନଥିଲେ ତ ସର୍ବସମ୍ମୁଖରେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଏମିତିକି ମହିଳାଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ମହିଳା ଜଣଙ୍କ ତଳେ ପଡ଼ି ସ୍ଥାଣୁ ପାଲଟି ଯାଇଥିବା ବେଳେ ଯୁବକ ଅତି ଖରାପ ଭାଷାରେ ମହିଳାଙ୍କୁ ଗାଳି କରିଥିଲେ। ତେବେ ଏଭଳି ସାଂଘାତିକ ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ଗ୍ରାମରେ ଦେଖିବାକୁ ମିଳିଛି। ପୁଅ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାରୁ ଏହି ଦଲାଲଙ୍କ ମୁଖା ଖୋଲିଥିଲା ବୋଲି ସୂଚନା ମିଳିଛି। ଆଉ ସେଇ ରାଗରେ ମା ବୟସର ମହିଳାଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା ମୁକୁଳା କରି ନିସ୍ତୁକ ମାଡ଼ ମାରିବା ସହ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସମସ୍ତେ ତାଜୁବ ହୋଇଯାଇଥିବା ବେଳେ ଯୁବକ ବାବୁ ପାଣିଗ୍ରାହୀ ମହିଳାଙ୍କୁ ଏଭଳି ବିଚ୍ ରାସ୍ତାରେ ମାଡ଼ ମାରିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଳେ ଘଟଣାସ୍ଥଳରେ ଦଶରଥପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।